ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ନେଇକରି ଆସେ। ଆଜି ବି ସେମିତି ନୂଆ ଟପିକ୍ ନେଇକରି ଆସିଛି। ଯେଉଁ ନୂଆ ଟପିକ୍ରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଲାଷ୍ଟର ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ର ଯଦି କିଛି ପ୍ରୋବ୍ଲେମ୍ ଆସୁଥିବ, ତାହେଲେ ଆପଣ ତାକୁ ଭଲରେ ଦିନରେ ପରିଣତ କରିପାରିବେ ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ଆମେ ଆଲୋଚନା କରିବା କେଉଁ ଦିଗକୁ ମୁଣ୍ଡ କରି ଶୋଇଲେ କ'ଣ ହୁଏ। ବହୁତ ଜଣ ଲୋକ ଅଛନ୍ତି, ଦେଖିବେ ଶୋଇଥିବେ କିନ୍ତୁ ତାଙ୍କୁ ନିଦ ହେଉନଥିବ। ତାର କାରଣ ବି ଅଛି। କାରଣ କେଉଁ ଦିଗକୁ ଆପଣ ମୁଣ୍ଡ କରି ଶୋଇଛନ୍ତି, ନେଗେଟିଭ୍ ପଜିଟିଭ୍ ତାର ଗୋଟେ ଏନର୍ଜି ଥାଏ। ଯଦି ଆପଣ ସେଇପଟକୁ ଦେଇକି ଶୋଇବେ, ଅଟୋମେଟିକାଲି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ନିଦ ହେବ ନାହିଁ। ଏବଂ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ବିଦ୍ୟା ବୃଦ୍ଧି ହୋଇଥାଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ଆପଣମାନେ ଚେଷ୍ଟା କରନ୍ତୁ, ଯଦି ପୂର୍ବ ଦିଗକୁ ମୁଣ୍ଡ କରି ଶୋଉଛନ୍ତି, ତାହେଲେ ବିଦ୍ୟା ଆପଣଙ୍କ ବୃଦ୍ଧି ହେବ, ଆୟୁଷ ମଧ୍ୟ ବୃଦ୍ଧି ହେବ ଏବଂ ଧନ ପ୍ରାପ୍ତି ହୋଇଥାଏ। ଏବଂ ପଶ୍ଚିମ ଦିଗକୁ ଯଦି ମୁଣ୍ଡ କରି ଶୋଉଛନ୍ତି, ଦୁଶ୍ଚିନ୍ତା ବଢ଼େ ଓ ଦୁଃସ୍ୱପ୍ନ ଦେଖାଯାଏ। ଯେମିତି ଜାଣିଛନ୍ତି, ମୁଁ ପ୍ରଥମରୁ କହିଥିଲି, ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ନିଦ ଆସେ ନାହିଁ, ଦୁଶ୍ଚିନ୍ତା ବଢ଼େ, ନାନା ପ୍ରକାର ଦୁଶ୍ଚିନ୍ତା କରନ୍ତି। ତ ସେମାନେ ସ୍ୱପ୍ନର ବହୁତ ଦୁଃସ୍ୱପ୍ନ ଦେଖନ୍ତି ଏବଂ ବହୁତ ରାତି ସାରା ଅନିଦ୍ରା ମଧ୍ୟ ବି ହୁଅନ୍ତି। ତ ଆପଣମାନେ ଚେଷ୍ଟା କରନ୍ତୁ ପଶ୍ଚିମ ଦିଗକୁ ମୁଣ୍ଡ କରି ନ ଶୋଇବା ପାଇଁ। ଉତ୍ତର ଦିଗକୁ ଯଦି ମୁଣ୍ଡ କରି ଶୋଉଛନ୍ତି, ଏହା ଆୟୁଷ ହାନି ହୁଏ ଓ ଶରୀର ରୋଗଗ୍ରସ୍ତ ହୁଏ। ଉତ୍ତର ଦିଗକୁ କେବେ ବି ମୁଣ୍ଡ କରି ଶୁଅନ୍ତୁ ନାହିଁ ଏବଂ ଶରୀର ରୋଗଗ୍ରସ୍ତ ହୁଏ। ଏବଂ ଯେମିତି ଆମର ଶାସ୍ତ୍ରରେ ପୁରାଣରେ ଆମର ରହିଛି, ଉତ୍ତର ଦିଗକୁ ମୁଣ୍ଡ କରି ଶୋଇଲେ, ଯେମିତି ଶ୍ରୀ ଗଣେଶଙ୍କର ମୁଣ୍ଡରେ ହାତୀ ମୁଣ୍ଡ କାଟିକି ଲଗାଯାଇଥିଲା, ଏଇଟା ଗୋଟେ ତ ଆପଣ ଜାଣିଥିବେ, ସମସ୍ତେ ଜାଣନ୍ତି। ସେଇ ଦିନଠୁ ଆମର ପୂର୍ବପୁରୁଷ ଚାଲି ଆସିଛି ଯେ ଉତ୍ତର ଦିଗକୁ ଯଦି ମୁଣ୍ଡ କରି କିଏ ଶୁଏ, ତାର ମୁଣ୍ଡ କାଟ ହେବ। ତ ସେଥିପାଇଁ ସମସ୍ତେ ହୁଏତ ଡରରେ କିମ୍ବା ଆମ ପୂର୍ବପୁରୁଷମାନେ ମନା କରିଛନ୍ତି ଯେ କେବେ ବି ଉତ୍ତର ଦିଗକୁ କରି ଶୋଇବେ ନାହିଁ। ଆଉ ଉତ୍ତର ଦିଗକୁ ଯିଏ ଶୁଏ, ସିଏ ତାର ଆୟୁଷ ହାନି ହୁଏ ଏବଂ ଶରୀର ରୋଗଗ୍ରସ୍ତ ହୁଏ। ଦକ୍ଷିଣ ଦିଗକୁ ଯଦି ଆପଣ ମୁଣ୍ଡ କରି ଶୋଇଛନ୍ତି, ଆୟୁଷ ବୃଦ୍ଧି ହୁଏ ଓ ବଳ ବୃଦ୍ଧି ହୁଏ। ଦକ୍ଷିଣ ଦିଗକୁ ଯଦି ମୁଣ୍ଡ କରି ଶୋଉଛନ୍ତି, ତାହେଲେ ଆପଣ ଆୟୁଷ ବୃଦ୍ଧି ହେବ ଏବଂ ବଳ ବୃଦ୍ଧି ହେବ। ଏବଂ ଆଜିକା ଡେଟ୍ରେ ଯେଉଁ ଦିଗକୁ ଆପଣମାନେ ଶୋଉଛନ୍ତି, ବହୁତ ଜଣ ଅଛନ୍ତି ଆଜିକା ଡେଟ୍ରେ ଶୋଉଛନ୍ତି ଖଟରେ ଶୋଉଛନ୍ତି, ଖଟରେ ଡଲପ ଗଦି ପକେଇ ଶୋଉଛନ୍ତି, କିଏ ଗଦି ପକେଇ ଶୋଉଛନ୍ତି। ଏହା ଶୋଇବା ଦ୍ୱାରା ବହୁତ ଖରାପ ବି ଅଛି, ଭଲ ବି ଅଛି। ଆପଣମାନେ ଆଜିକା ଡେଟ୍ରେ ଆଗରୁ ଆମ ବାପା ମା' କି ବୁଢ଼ୀ ମା' ଜେଜେମା ମାନେ ତଳେ ଶୋଉଥିଲେ, ମସିଣା ସପରେ ଶୋଉଥିଲେ ଏବଂ ଯେମିତି ଜାଣିଥିବେ ଲୁଗାକୁ ସିଲେଇ କରି କନ୍ଥା ଯେଉଁଟା କୁହାଯାଏ, ଓଡ଼ିଆର କନ୍ଥା ବୋଲି କହନ୍ତି, ତାକୁ ସିଲେଇ କରିକି ବିଛେଇ କରି ଶୋଉଥିଲେ, ବେଡ଼ସିଟ୍ ପକେଇକି ଶୋଉଥିଲେ। କିନ୍ତୁ ଏବେ ଯେହେତୁ ଆମର ଡେଭଲପମେଣ୍ଟ କଲେଣି, ପଇସା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେଇଗଲାଣି, ସମସ୍ତେ ଗଦି ଏବଂ ନରମ ଗଦିରେ ଶୋଉଛନ୍ତି। ଶୋଉଛନ୍ତି ସତ, କିନ୍ତୁ ଦେହର ପୀଡ଼ା ବହୁତ ହେଉଛି। ଆଜିକା ଡେଟ୍ରେ ଆପଣ ଯେତେ ନରମ ଗଦିରେ, ଯେତେ ମୋଟା ଗଦିରେ ଶୋଇବେ, ସେତେ ଆପଣଙ୍କର ଦେହ ପୀଡ଼ା ହେବ ଏବଂ ନିଦ ସେତେ ମାତ୍ରାରେ ଆସିବ ନାହିଁ ଯେତେ ମାତ୍ରାରେ ଆପଣ ତଳେ ଶୋଇବେ। ଯଦି ଆପଣ ପରୀକ୍ଷା କରିନାହାନ୍ତି, କେବେ ପରୀକ୍ଷା କରନ୍ତୁ, ଦେଖିବେ ତଳେ ମସିଣା ସପରେ ଶୋଇବା ଏବଂ ଗଦିରେ ଶୋଇବା ଭିତରେ ଫରକ କ'ଣ। ତ ଆଜିକା ଡେଟ୍ରେ ଆପଣ ଯେବେ ବି ଶୋଉଛନ୍ତି, ମୁଣ୍ଡ ଯେଉଁ ଦିଗକୁ କହିଲି ସେ ଦିଗରେ ଶୁଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କମ୍ ଗଦିରେ ଶୋଇବା ପାଇଁ, କାରଣ ଯାହାଦ୍ୱାରା କି ଆପଣ ଅଣ୍ଟା ଆଉ ବ୍ୟାକ୍ ପେନ୍ ହେବ ନାହିଁ। ବହୁତ ଜଣଙ୍କର ବର୍ତ୍ତମାନ ଦେଖୁଥିବେ ବ୍ୟାକ୍ ପେନ୍ ବହୁତ, ପ୍ରାୟ 90% ଲୋକଙ୍କର ସେଇ ପ୍ରୋବ୍ଲେମ୍ ହେଉଛି, କାରଣ ଆମେ ସେତିକି ମାତ୍ରାରେ ଗଦିରେ ଶୋଉଛେ ଏବଂ ଏୟାରକନ୍ ମ୍ୟାଟ୍ରେସ୍ ବହୁତ ହେଇଗଲାଣି ଆଜିକା ଡେଟ୍ରେ, ମୋଟା ମୋଟା ଗଦି, ମୋଟା ମୋଟା ଡଲପ ଗଦି ପକେଇକି ଶୋଉଛନ୍ତି। ଏହାଦ୍ୱାରା ଶୋଇବା ଦ୍ୱାରା ଆପଣଙ୍କର କ୍ଷତି ହେଉଛି। ତ ଚେଷ୍ଟା କରନ୍ତୁ ଖଟରେ ଯଦି ଶୋଉଛନ୍ତି, ତାହେଲେ ଆପଣ କମ୍ ହାଲକା ଗଦି ଦେଇକି ଶୋଇବା ପାଇଁ। ଏହାଦ୍ୱାରା ଆପଣଙ୍କର ଆଉ ବ୍ୟାକ୍ ପେନ୍ ହେବ ନାହିଁ ଏବଂ ଆପଣ ଆରାମସେ ଶୋଇପାରିବେ। ତ ଇଏ ହେଲା ଆଜିକାର ଟପିକ୍। ଏବଂ ଯେମିତି ପ୍ରଥମରୁ ମୁଁ କହିଥିଲି କିଛି ଟିପ୍ସ ଆପଣ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯଦି ଧନ ସମସ୍ୟା ଦେଖାଯାଉଥାଏ, ତାହେଲେ ସେ ଟିପ୍ସ ବ୍ୟବହାର କରନ୍ତୁ, ଦେଖିବା ଆଉ ଧନ ସମସ୍ୟା ଦେଖାଯାଉ ଯିବନି। ଯେମିତି ଜାଣିଥିବେ, ଯଦି ଆପଣଙ୍କର ଧନର ଅଭାବ ହେଉଛି, ତ ପ୍ରଥମେ ଯଦି ଆପଣ ଦେଖୁଥିବେ ଘର ଆପଣ ଟେପ୍ ଥିବ, ପାଣି ଟେପ୍ ଯେଉଁ ଲଗେଇଛନ୍ତି, ଯଦି ପାଣି ଟେପ୍ରେ ଟପ୍ ଟପ୍ କରି ସବୁବେଳେ ପାଣି ବହୁଥିବ, କେବେ ବି ଆପଣଙ୍କ ଘରେ ଧନ ରହିବ ନାହିଁ। ଯେତେ ଟଙ୍କା ଧନ ଅର୍ଜନ କଲେ ବି ଆପଣଙ୍କ ପାଖରେ ରହିବନି, ସେ ଧନ ଚାଲିଯିବ। ତ ପ୍ରଥମେ ଠିକ୍ ଆପଣ ନଳର ଯେଉଁ ଟେପ୍ ଲଗେଇଛନ୍ତି, ସେ ନଳ ଟେପ୍କୁ ଠିକ୍ କରନ୍ତୁ ଏବଂ ପାଣି ଯେ ଟପ୍ ଟପ୍ ଯେମିତି ନ ବୋହେ। ଏଇଟା ଗଲା ଗୋଟେ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ଆପଣଙ୍କ ବାଥରୁମ୍ରେ ଗୋଟିଏ ବାଲ୍ଟିରେ ପାଣି ସବୁବେଳେ ପୂର୍ଣ୍ଣ କରି ରଖନ୍ତୁ। ରାତିରେ ଶୋଇଲା ପୂର୍ବରୁ ବି ରଖିକି ଶୁଅନ୍ତୁ, କିମ୍ବା ପ୍ରତ୍ୟେକ ଯେତେ ଥର ଆପଣ ବାଥରୁମ୍ ୟୁଜ୍ କରିବେ, ବାହାରିକି ଆସିଲା ବେଳେ ବାଲ୍ଟି ପୂର୍ଣ୍ଣ କରିକି ଆସନ୍ତୁ। ଯେତେବେଳେ ଯିଏ ଅନ୍ୟ ଜଣେ ଯିଏ ଯିବ ବାଥରୁମ୍, ସେତେବେଳେ ବାଲ୍ଟିଟା ପାଣି ପୂର୍ଣ୍ଣ ହେଇ ରହିବା ଦରକାର। ଏହା କରିବା ଦ୍ୱାରା ଆପଣଙ୍କ ମନି ସ୍ଥାୟୀ ରହିବ, ଟଙ୍କା ପୁରା ସ୍ଥାୟୀ ରହିବ, ଅନ୍ନେସେସରି ଖର୍ଚ୍ଚ ଆପଣଙ୍କର ହେବନି, ବାରମ୍ବାର ଖର୍ଚ୍ଚାନ୍ତ ଆପଣ ବେକାର ଖର୍ଚ୍ଚାନ୍ତ ହେବେନି ଏବଂ ପଇସା ଏଷ୍ଟାବ୍ଲିଶ ରହିବ। ଏବଂ ଦେଖିବେ ଧୀରେ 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 ଧନ ସମସ୍ୟା ଥିବ, ଆପଣଙ୍କର ଧନ ସମସ୍ୟା ଦୂର ହୋଇଯିବ। ଏବଂ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଆମକୁ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣ ଆପଣଙ୍କ ସମସ୍ୟା ଲେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଆମେ ନିଶ୍ଚିତ ଆପଣମାନଙ୍କୁ କଣ୍ଟାକ୍ଟ କରିବୁ। ଏବଂ ବହୁତ ଜଣ କଷ୍ଟମର ମୋ ନମ୍ବର ମାଗୁଛନ୍ତି, କିନ୍ତୁ ନମ୍ବର ମୁଁ ଏଇଥିପାଇଁ ଦେଇପାରିବି, ବହୁତ କଷ୍ଟମର ବାରମ୍ବାର ଫୋନ୍ କରୁ, ସେଇଥିପାଇଁ ମୁଁ ନମ୍ବର ଦେଉନାହିଁ। ତ ଆପଣମାନେ ମୋତେ ମେସେଜ୍ କରନ୍ତୁ, ମେସେଜ୍ କଲେ ନିଶ୍ଚିତ ମୁଁ ଆପଣଙ୍କୁ ମେସେଜ୍ ରିଟର୍ନ ରିପ୍ଲାଏ ଦେବି। ଏବଂ ସବାଶେଷରେ ଏତିକି କହିବି, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ଠାରେ ମନ ରଖିକି ଆଗକୁ ବଢ଼ନ୍ତୁ ଏବଂ କିଛି ଗରିବ ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ମାସର କିଛି ଇନକମ୍ର କିଛି ଅଂଶ କିଛି ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଲାଇଫରେ ଆପଣ ସକ୍ସେସ୍।